ଆମ ଓଡ଼ିଶାର, ଆମ ରାଜ୍ୟର ଯିଏ ମେନ୍ ହିରୋ, ନମ୍ବର 1 ହିରୋ, ଆମର ମୁଖ୍ୟ ହିରୋ କିଏ ଜାଣିଛନ୍ତି? ଆଉ ଟିକେ ଜୋରେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ତାଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ।
ନବୀନ ମୋର ସ୍ୱଚ୍ଛ ଭାବମୂର୍ତ୍ତି, ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଏ ସାରା ଭାରତ ତାର ପ୍ରଶଂସକ, ନବୀନ ହେଇଛି ଶ୍ରେଷ୍ଠ ପ୍ରଶାସକ। ମୋର ନବୀନ ମୋର ପରିବାର, ମୋର ଚିହ୍ନ ଶଙ୍ଖ, ଶଙ୍ଖ ଚିହ୍ନ।
ବନ୍ଧୁଗଣ, ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଆପଣମାନଙ୍କର ପ୍ରିୟ ସିନେମା ତାରକା, ସିନେ ଅଭିନେତ୍ରୀ ରିୟା ଦେ, କିନ୍ତୁ ତାଠୁ ଉର୍ଦ୍ଧ୍ୱରେ ଜଣେ ଓଡ଼ିଶାର ନାୟିକା, ଓଡ଼ିଶାର ବଂଶଜ, ଓଡ଼ିଆ, ଯିଏ ବିକାଶକୁ ବୁଝିଛନ୍ତି, ବିକାଶ ସହିତ ଅଛନ୍ତି। ଆପଣମାନେ ଯେମିତି ବିକାଶକୁ ଗ୍ରହଣ କରିଛନ୍ତି, ରିୟା ମଧ୍ୟ ବିକାଶକୁ ଅନୁଭବ କରିଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସପୋର୍ଟରେ ତାଙ୍କୁ ଆଉ ଟିକେ ବେଶୀ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଅନୁରୋଧ କରିବା ପାଇଁ ଚାହିଁବି ଯେ ଦେଶ ଦୁନିଆ ବୁଲୁଛନ୍ତି, ଅନେକ ଜାଗାକୁ ଯାଇଛନ୍ତି, ବିକାଶକୁ ଅନେକ ଜାଗାରେ ଦେଖିଛନ୍ତି, ଜାଣିଛନ୍ତି। ଅଭିନେତ୍ରୀ ଭାବରେ ଅନେକ ଜାଗାରେ ତାଙ୍କର ଉପସ୍ଥିତି, ଅନେକଙ୍କୁ ଜାଣିଥିବେ, କିନ୍ତୁ ଓଡ଼ିଶାର ବିକାଶ ବିଷୟରେ ଆଜି ଏ ମଞ୍ଚରେ କଥା ହେବେ ରିୟା ଦେ।
Thank you so much, Shubham. ସମସ୍ତଙ୍କୁ ନମସ୍କାର। ସବୁ ଗୁରୁଜନ ମାନଙ୍କୁ, ସବୁ ମା ମାଉସୀ ମାନଙ୍କୁ ମୋର ପ୍ରଣାମ। ଜୁହାର ସମସ୍ତଙ୍କୁ, ଜୟ ମା ସମଲେଶ୍ୱରୀ। ଆଚ୍ଛା, ଏବେ ଟିକେ ଜଣା ପଡ଼ିଲା ଅଛନ୍ତି। ଆଚ୍ଛା, ମୁଁ ଆଉ ଥରେ, ମାନେ ଜଣା ପଡୁନି, ଏତେ ଜଣ ଅଛନ୍ତି, ଆଖି ସାମ୍ନାରେ ଦେଖା ହଉଛନ୍ତି, କିନ୍ତୁ ଆପଣଙ୍କ ଭଏସଟା ମୋ ତକ ଆସୁନି। ତ ମୁଁ ଚାହିଁବି ଏଇଠି ଯେତିକି ଜଣ ଆମର ହିରୋ ହିରୋଇନ ମାନେ ଏକାଠି ହେଇଛନ୍ତି, ସମସ୍ତଙ୍କୁ ହାଇ, ଆଉ ଟିକେ ଜୋରେ ହାଇ। ଆଚ୍ଛା, ଇଏ ତ ରହିଲା ଆମେ ଆମ ଭିତର କଥା, ଆମେ ହିରୋ ହିରୋଇନ ହେଇଥାଉ, ଯାହା ବି ହେଇଥାଉ, କିନ୍ତୁ ଆମ ଓଡ଼ିଶାର, ଆମ ରାଜ୍ୟର ଯିଏ ମେନ୍ ହିରୋ, ନମ୍ବର 1 ହିରୋ, ଆମର ମୁଖ୍ୟ ହିରୋ କିଏ ଜାଣିଛନ୍ତି? ଆଉ ଟିକେ ଜୋରେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ତାଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ମା ମାଉସୀ ମାନେ ଅଛନ୍ତି କି ନାହିଁ? ସମସ୍ତେ ଭଲ ଭଲ ଅଛନ୍ତି? କେନ୍ତା ଅଛନ୍ତି ସମସ୍ତେ? ସମସ୍ତେ ଆଜି ଆମେ ଏଇଠି ଏକାଠି ହେଇଛୁ ସେଇ ଗୋଟେ କାରଣ ପାଇଁ, କାହିଁକି ନା ଚାରିଆଡ଼େ ଏବେ ଶଙ୍ଖର ଧ୍ୱନି ବାଜି ଉଠିଛି। ଆଉ ଥରେ ଷଷ୍ଠ ଥର ପାଇଁ ରେକର୍ଡ ହବାକୁ ଯାଉଛି ଚାରିଆଡ଼େ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆଉ ଥରେ ମୁଖ୍ୟମନ୍ତ୍ରୀ ହବାକୁ ଯାଉଛନ୍ତି। ତେଣୁ ସମସ୍ତେ ମିଶିକି କହିବା, କହିବା ତ? ମୁଁ କହିବି ଏଥର, ଆପଣ କହିବେ ନବୀନ ସରକାର। ଠିକ ଅଛି? ରେଡି? ଏଥର, ଏଥର ଭୋଟ ଦେବେ କୋଉଠି? ଭୋଟ ଦେବେ କୋଉଠି? ଶଙ୍ଖ ଚିହ୍ନରେ ଦେବେ, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏଥର ଆଉ ଗୋଟେ ଘଟଣା ଘଟିଛି, ସମସ୍ତେ ଯୋଡ଼ି ଶଙ୍ଖକୁ ଭୋଟ ଦେବା, ମାନେ ଆମର ପ୍ରଥମ ଭୋଟ ଆପଣଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଆଉ ଗୋଟେ ଭୋଟ ଆପଣଙ୍କର ପ୍ରିୟ ସାଂସଦ ପ୍ରାର୍ଥୀଙ୍କୁ ସେଇ ଯୋଡ଼ି ଶଙ୍ଖରେ ଭୋଟ ଦେଇକି ଜୟଯୁକ୍ତ କରେଇବେ, ଯାହା ଫଳରେ ପୁଣି ଥରେ ଓଡ଼ିଶା କୁ ଆମର ମୁଖ୍ୟମନ୍ତ୍ରୀ ଆଉ ଥରେ ଚିଫ ମିନିଷ୍ଟର ହେବେ ଆଉ ଆମେ ମିଶିକି ସେଲିବ୍ରେଟ କରିବା। ତାଙ୍କ ବିଷୟରେ କଣ ହିଁ କହିବି, ମୁଁ ଗୋଟେ ବହୁତ ସାଧାରଣ ମଣିଷ, ଯେତେ କହିଲେ କମ୍ ତାଙ୍କ ବିଷୟରେ। ସିଏ ଗୋଟେ ବହି ଯାହାର ପୃଷ୍ଠା ସରେନି, ଯାହାର ଅଧ୍ୟାୟ ଗୋଟେ ଗୋଟେ ଅଧ୍ୟାୟ ଆଡ୍ ହେଇ ଚାଲିଛି, ଯୋଗ ହେଇ ଚାଲିଛି। ତେଣୁ ଛୋଟ ଛୋଟ କିଛି କଥା କହିବି ଯେ ଆଗାମୀ 10 ବର୍ଷରେ 2034 ମସିହାରେ ଆମ ରାଜ୍ୟ, ଆମ ଓଡ଼ିଶା ଦେଶରେ ନମ୍ବର 1 ଓଡ଼ିଶା, ନମ୍ବର 1 ରାଜ୍ୟ ହେବାକୁ ଯାଉଛି। ଏବଂ ସେଇଟା ବି ଆମ ମୁଖ୍ୟମନ୍ତ୍ରୀ ବହୁତ ଭଲସେ ଜାଣିଛନ୍ତି। ଆମ ଯୁବପିଢ଼ି ମାନେ ଆପଣମାନେ ଏଇଠି ଯେତିକି ହିରୋ ହିରୋଇନ ମାନେ ବସିଛନ୍ତି, ତାଙ୍କ କାନ୍ଧରେ ସେଇ ରେସ୍ପନ୍ସିବିଲିଟି ଦେଲେ ଆମ ଓଡ଼ିଶା ଆହୁରି ସାଇନ୍ କରିବ, ଆହୁରି ଆଗକୁ ଯିବ। ହଁ କି ନାହିଁ? ଠିକ ତ? ଆଉ ଏଇ ଯୋଉ ପ୍ରକଳ୍ପ ପାଇଁ 1 ଲକ୍ଷ କୋଟି ଟଙ୍କା ନିୟୋଜିତ କରାଯିବ, ତାଠୁ ବଡ଼ କଥା ଆଉ କ'ଣ ଅଛି? ଆଉ ମୁଁ ଜାଣି ସାରିଲିଣି ଆପଣମାନେ ମୋ କଥା ଶୁଣିବାରେ ଠୁ ଅଧିକ ଇଣ୍ଟରେଷ୍ଟ ଅଛି। ଆମେ ସମସ୍ତେ ଇନଫ୍ୟାକ୍ଟ ଇଣ୍ଟରେଷ୍ଟେଡ ଅଛୁ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ଆମେ ତାଙ୍କର ସେଇ ଟିକେ ଝଲକ ପାଇବା, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ଆଉ ସେତିକି ଖୁସି ହବା। ତ ତାଙ୍କ ଆସିବା ପୂର୍ବରୁ ଏଇ ଯୋଉ ଗୋଟେ ମହୋତ୍ସବର ସମ୍ମିଳନୀ ଚାଲିଛି, ଗୋଟେ ମହାମିଳନ ହେଇଛି, କେବଳ ଆଉ କେବଳ ଆମର ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ତାଙ୍କ ପାଇଁ ଗୋଟେ ସେଲିବ୍ରେସନ ହବ କି ନାହିଁ? ହବ ତ? ତ ମୁଁ ଚାହିଁବି ଗୋଟେ ଗୀତ ବାଜିବ, ସମସ୍ତେ ଯୋଉ ଶଙ୍ଖ ଚିହ୍ନ ଧରିଛନ୍ତି ତାକୁ ଧରିକି ଉପରେ ଏମିତି ଏମିତି କରିବେ। ଆମେ ସମସ୍ତେ ମିଶିକି ନବୀନ ସାର୍ଙ୍କ ପାଇଁ, ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତେ ଝୁମିବା, ଏକାଠି ଖୁସି ମନେଇବା। ଆଉ ମୁଁ ଚାହିଁବି ମୋ ସହିତ ଯୋଗ ଦେବେ ମୋର ପ୍ରିୟର ସାଥୀ କଳାକାର ଦେବାଶିଷ ଭାଇ, ସିଏ ବି ଷ୍ଟେଜ ଉପରକୁ ଆସନ୍ତୁ। ଆମେ ମିଶିକି ସମସ୍ତେ ଏକାଠି welcome କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ।
ଅନୁରୋଧ କରିବା ପାଇଁ ଚାହିଁବି ଗୀତ ଟିକେ ବଜାଯାଉ। ଆମେ ଏକାଠି ଆଜ୍ଞା ଏ ମଞ୍ଚରେ ଏ ସଙ୍ଗୀତମୟ ପରିବେଶକୁ ଆଉ ଟିକେ ଆଗେଇ ନେବା। Music please.
ବାଜିଲେ ଶଙ୍ଖ ଶଙ୍ଖ ବାଜିଲେ ଶଙ୍ଖ ଶଙ୍ଖ ଶଙ୍ଖ
ମୁଁ ଚାହିଁବି ଟିକେ ସମସ୍ତଙ୍କ ହାତ ଉପରକୁ ହବା ଦରକାର।
ବାଜିଲେ ଶଙ୍ଖ, ଏ ପାଖ ସେ ପାଖ ହେଇଯିବେ ସବୁ ବିରୋଧୀ ଲୋକ।
ନିଜର ସମର୍ଥନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦବା, ଆମ ପ୍ରିୟ ବିଧାୟକଙ୍କୁ ଦବା, ଆମ ପ୍ରିୟ ସାଂସଦଙ୍କୁ ଦବା।
ବାଜିଲେ ଶଙ୍ଖ, ଏ ପାଖ ସେ ପାଖ ହେଇଯିବେ ସବୁ ବିରୋଧୀ ଲୋକ। ଦିଶିଲେ ନବୀନ ମୁଖ, ଆରେ ଜିରୋରେ, ହଁ ଜିରୋରେ, ଜିରୋରେ ଆଉଟ ହେବେ ବିରୋଧୀ ଯାକ।
ଏ ପାଖରେ ଯେତେ ଜଣ ଅଛନ୍ତି ଟିକେ ହାତ ଉପରକୁ ହବା ଦରକାର ସମସ୍ତଙ୍କର। କ୍ୟାମେରାରେ ଆପଣଙ୍କ ଚେହେରା ଆସୁଛି, ଟିକେ ହାତ ଉପରକୁ କରି ଏକାଠି କହିବା ଜୟ ନବୀନ।
0 0 0 0
ସମସ୍ତଙ୍କୁ ଅନୁରୋଧ କରିବେ, ଆପଣମାନେ ସମସ୍ତେ ଗୀତରେ ନାଚିବା ଆଉ ଝୁମିବା।
0 0 0 0 ଜିରୋରେ ଆଉଟ ହେବେ ବିରୋଧୀ ଯାକ। ବାଜିବ ବିଜେଡି ଡଙ୍କା, ଆରେ ମଇଦାନ ପୁରା ଫାଙ୍କା।
ସମସ୍ତେ ହାତ ଉପରକୁ କରନ୍ତୁ,
ଶଙ୍ଖ ଶହେ ଶହେରେ ଖେଳିବ, ଏଥର ବହି ଜଳିବ, ବହି ଜଳିବ, ବହି ଜଳିବ, ବହି ଜଳିବ, ହଁ ବହି ଜଳିବ, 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 ବହି ଜଳିବ।
ସମସ୍ତେ ହାତକୁ ଯୋଡ଼ିକି ଡ୍ୟାନ୍ସ କରିବା। ସମସ୍ତେ ଏକା ସାଙ୍ଗରେ।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ନବୀନ ଶାସନ ଏ ତ କାଚ ପରି ପୁରା ସଫା, ଭୁଲ ଭାଲ କଲା ଯିଏ ହେଲା ପୁରା ରଫା ଦଫା। ବହି ଜଳିବ, ଜଳିବ, ଜଳିବ।
ସମସ୍ତଙ୍କୁ ଅନୁରୋଧ କରିବି, ନିଜ ନିଜ ଜାଗାରେ ଟିକେ ଠିଆ ହେଇଯାଆନ୍ତୁ। ଏ ଗୀତର ତାଳେ ତାଳେ ସମସ୍ତେ ନାଚିବା, ଝୁମିବା ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦବା। ସମସ୍ତଙ୍କୁ ଅନୁରୋଧ କରିବି, ବହୁତ ହି ଜୋଶ ବାଲା ଗୀତ, ସମସ୍ତେ ଏକା ସାଙ୍ଗରେ। ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଆପଣଙ୍କର ଡାହାଣ ହାତକୁ ଉପରକୁ ଉଠାନ୍ତୁ, ଡାହାଣ ହାତ, ଏବେ ବାଁ ହାତ ଚାଲନ୍ତୁ ଏବେ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
क्या बात है, बढ़िया।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା।
ସମସ୍ତେ ମୋ ଭଳିଆ ହାତ ଉପରକୁ କରନ୍ତୁ, ଏମିତି କରନ୍ତୁ।
ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ
କମ୍ପିବ, ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ସମସ୍ତେ ଆଉଥରେ ହାତ ଉପରକୁ କରିବା। ମୋ ସହିତ ଏକା ସାଙ୍ଗରେ ତାଳି ବଜେଇବେ।
ସାଜିଛି ନବୀନ ରଙ୍ଗ, ସହର ଆଜି ତା ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ।
ସମସ୍ତଙ୍କ ହାତରେ
ଶଙ୍ଖ ବଜାଅ, ଶଙ୍ଖ ବଜାଅ।
ସମସ୍ତଙ୍କ ହାତରେ ଏମିତି ଥିବ ଯୋଉଥିରେ ଲେଖାଯାଇଛି ଆମ ନବୀନ। ଆମ ନବୀନ କଣ? ଆଉ ଥରେ ଶୁଭିଲାନି, ଜମା ଶୁଭିଲାନି। ଦିଲ୍ଲୀ ପର୍ଯ୍ୟନ୍ତ ଶୁଭିବାର ଅଛି ବା ଦିଲ୍ଲୀ। ଆମ ନବୀନ କଣ? ଦିଲ୍ଲୀ ପର୍ଯ୍ୟନ୍ତ ଯିବାର ଅଛି। ଆମ ନବୀନ କଣ? ବହୁତ ବଢିଆ ମ୍ୟୁଜିକ।
ବାଜିକିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ, ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ବହୁତ ବଢିଆ, ଏକା ସାଙ୍ଗରେ ପୁଣି ଏକା ସାଙ୍ଗରେ ଝୁମିବା, ନାଚିବା, ଗାଇବା, ସମସ୍ତେ ଏକା ସାଙ୍ଗରେ।
ସାଜିଛି
ହାତ ଦେଖନ୍ତୁ ସମସ୍ତେ।
ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଚାଲନ୍ତୁ, ନାଚିବା ପୁଣି ଥରେ।
ଓଡ଼ିଶାର ଗାଥାକୁ ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଶଙ୍ଖ ବଜାଅ, ଶଙ୍ଖ ବଜାଅ, ଶଙ୍ଖ ବଜାଅ, ଶଙ୍ଖ ବଜାଅ, ଶଙ୍ଖ ବଜାଅ, ଶଙ୍ଖ ବଜାଅ।
ବହୁତ ବଢିଆ। ଭାଇ ଧରନ୍ତୁ।
ବହୁତ ବହୁତ ଚମତ୍କାର, ବହୁତ ସୁନ୍ଦର।
ବହୁତ ବଢିଆ। ବହୁତ ଅଳ୍ପ ସମୟ ମଧ୍ୟରେ, ବହୁତ ଅଳ୍ପ ସମୟ ମଧ୍ୟରେ ଆମର ଅତି ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଯିବେ। ତା ଛଡା ଆମର ଅତି ପ୍ରିୟର ପାଣ୍ଡିଆନ ସାର୍ ଆସିକି ପହଞ୍ଚିଯିବେ। ମୁଁ ପୁଣି ମୋର ବକ୍ତବ୍ୟ ରଖିବା ଶେଷ କରିବା ପୂର୍ବରୁ ଖାଲି ପୁଣି ଥରେ ଗୋଟିଏ ଛୋଟିଆ ଅନୁରୋଧ କରିପାରିବି କି? ସେ ଅନୁରୋଧଟା ହେଉଛି ଆମର ଓଡ଼ିଆ ମା ମାଉସୀ ମାନଙ୍କର, ଆମ ଓଡ଼ିଆ ଭଉଣୀମାନଙ୍କର ଗୋଟେ ହୁଳହୁଳି ଶବ୍ଦ ହୁଏ, ଯୋଉଟା କି ବହୁତ ହି ପବିତ୍ର, ବହୁତ ହି ପାୱାରଫୁଲ। ତ ମୁଁ ଚାହିଁବି ଆଉ ଥରେ ହଉ, ପୁଣି ଥରେ ହଉ, ପୁଣି ଥରେ ହଉ, ପୁଣି ଥରେ ହଉ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆମେ ଦି ଜଣ ପଚାରିବାକୁ ଚାହୁଁଛୁ, ଏଇଠି ଯେତିକି ମା ମାଉସୀ ଅଛନ୍ତି ସମସ୍ତେ, ଆପଣମାନେ ଖୁସି ତ? ଆଉ ଟିକେ ଜୋରେ, ଯେମିତି ଆମ ମୁଖ୍ୟମନ୍ତ୍ରୀଙ୍କୁ ଶୁଭାଯିବ ସେ ଆସୁଛନ୍ତି। ଆଉ ଟିକେ ଜୋରେ, ଆପଣମାନେ ଖୁସି ତ? ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଶଙ୍ଖ, ଜୟ ନବୀନ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ।